ଆଜି ମୁଁ ସେଇ ଦିନର କଥା କହୁଛି, ଯେଉଁଦିନ ମୁଁ ଛୋଟିଆଟି ହେଇଥିଲି, ବୟସ ମାତ୍ର 9ରୁ 10 ବର୍ଷ ହେବ। ଆଜି ମୁଁ ସେଇ ଦିନର କଥା କହୁଛି, 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, ସୁପର ସାଇକ୍ଲୋନ୍ ହେଇଥିଲା, ସେତେବେଳେ ବୋଧେ ମୋତେ 10 ବର୍ଷ ହେଉଥିଲା। ଏଇ ସୁପର ସାଇକ୍ଲୋନ୍ ବେଳେ କିଛି ନଥିଲା, ନା ଟିଭି ଥିଲା, ନା ରେଡ଼ିଓ ଥିଲା, ନା କ'ଣ ଥିଲା, କିଛି ନଥିଲା। କିଛି ନ୍ୟୁଜ୍ ଆମେ ଜାଣିପାରୁନଥିଲୁ। ଏମିତି ସକାଳୁ ଉଠି ଆମେ ଦାନ୍ତ ଘଷୁଛୁ। ଛୋଟବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ଦାନ୍ତ ଘଷି ସାରିଲା ପରେ ମୋ ବୋଉ ମୋତେ ଚୁଡ଼ା କିମ୍ବା ମୁଢ଼ି ଦିଏ, ମୁଁ ତାକୁ ଖାଏ। କିନ୍ତୁ ସେଦିନ ଏମିତି ଘଟଣାଟି ଥିଲା, ଦାନ୍ତ ଘଷିବା ଟାଇମ୍ରେ ଜୋର ପବନ ବହିବାକୁ ଲାଗିଲା, ଅତି ବେଗରେ ପବନ ବହିବାକୁ ଲାଗିଲା। ଫିର୍ ବି ଆମେ ଦାନ୍ତ ଘଷି ଦେଇଥିଲୁ। ମାତ୍ର 6ଟା କିମ୍ବା 6:30 ସମୟ ହେବ ସେତେବେଳେ। ଏତେ ଜୋର ପବନ ବହିଲା ଯେତେବେଳେ ଆମେ ସେ ମୁଢ଼ି ଚୁଡ଼ା ବି ଖାଇପାରିଲୁନି। ଦାନ୍ତ ଘଷୁ ଘଷୁ କିଛି ସମୟ ଭିତରେ ଆମ ଚାଳ ଘରର ଛପରଟା ଆଗେ ଉଠିଗଲା। ମାତ୍ର 7ଟା 7:30 ସମୟ ଭିତରେ ଚାଳ ଘରର ଛପର ଉଠିଗଲା। ତାପରେ ଆମେ ଆମ ନିଜ ଘର ଛାଡ଼ି ଅଲଗା ଘରକୁ ପଳେଇଗଲୁ। ଘରେ ଆମର ଭାତ, ପଖାଳ ଭାତ ଅଛି, ହାଣ୍ଡିରେ ଆମର ଆଳୁ ବି ପଡ଼ିଛି, ପଟା ଉପରେ ଚୁଡ଼ାର ଡବା ଅଛି, ମୁଢ଼ିର ଡବା ଅଛି, ସବୁ କିଛି ଅଛି। ହେଲେ କିନ୍ତୁ ଆମେ ଖାଇପାରିଲୁନି। ଭୋକରେ ଆମେ, ଉପାସରେ ଆମେ ପଳେଇଗଲୁ ଅନ୍ୟ ଘରକୁ ନିଜର ଜୀବନ ବଞ୍ଚେଇବା ପାଇଁ। ହେ ମଣିଷ, ଇଏ କି ଗର୍ବ, କି ଅହଙ୍କାର, କାହା ପାଇଁ ଏସବୁ? ନିଜ ପକେଟରେ ପଇସା ଥିବ, କିନ୍ତୁ ସମୟ ଆସିବ ଖାଇପାରିବ। ଏ ଉଦାହରଣ ଦେବାର କାରଣ, ମୋ ଘରେ ଖାଇବାକୁ ଥିଲା, ପଖାଳ ଭାତ ହାଣ୍ଡିଏ ଥିଲା, ଚୁଡ଼ା ଥିଲା, ମୁଢ଼ି ଥିଲା, ସବୁ କିଛି ଥିଲା, କିନ୍ତୁ ଆମେ ତାକୁ ଖାଇପାରିଲୁନି। ଘର ଛାଡ଼ି ପଳେଇଗଲୁ ଅଲଗା ଘରକୁ। ଏ କଥା କହିବାର କାରଣ ହେଉଛି, ଏ ମଣିଷ କେବେ ଅହଙ୍କାର କର ନା, ଗର୍ବ କର ନା, ନହେଲେ ସବୁ କିଛି ଥିବ, ହେଲେ ସମୟ ଆସିବ ଆପଣଙ୍କ ପାଖରେ କିଛି ନଥିବ, ଖାଲି ହାତ। ବୁଝିଲ? ଜୀବନରେ କେବେ ବି କାହାରିକୁ ନିଚା ଦେଖେଇବାକୁ କୋସିସ କର ନା। ସବୁବେଳେ ସମସ୍ତଙ୍କ ସହିତ ଭଲ ଭାବ ରଖ। ଏ ସମୟ ହିଁ ଚିହ୍ନେଇ ଦିଏ ମଣିଷ କିଏ କାହାର। ଏଇ ସମୟ ହିଁ ସବୁ କିଛି ଠିକ୍ କରିଦିଏ। ଏ ମଣିଷ, ଏ ମଣିଷ, ଏଇ ମଣିଷ ହିଁ ହେଉଛି ସମସ୍ତଙ୍କର ଶତ୍ରୁ, ଆଉ ମଣିଷ ହିଁ ମଣିଷର ହିଁ ଶତ୍ରୁ। କେବେ ପକ୍ଷୀ, ଜୀବ, ପଶୁ ପକ୍ଷୀ, ଜୀବଜନ୍ତୁ ଏସବୁ କେବେ ବି ମଣିଷର ଶତ୍ରୁ ନୁହନ୍ତି। ମଣିଷର ଶତ୍ରୁ ହେଉଛନ୍ତି କେବଳ ଏଇ ମଣିଷ। ସମୟ ହେଉଛି ବହୁତ ବଡ଼ ବଳବାନ। କିଛି ନଥିଲା ସେ ସମୟରେ, ବର୍ତ୍ତମାନ ଆସିକି ଦୀର୍ଘ 23 ବର୍ଷ ହେଇଗଲା ସାଇକ୍ଲୋନକୁ, କିନ୍ତୁ ମଣିଷ କେବେ ସୁଧରିଲାନି, ମଣିଷ କେବେ ଜାଣିପାରିଲାନି। ଦେଖନ୍ତୁ, ମହାମାରୀ ଉପରେ ମହାମାରୀ, କରୋନା ମହାମାରୀ ଆଇଲା, କାହାରିକି ଛାଡ଼ିଲା? ଧନୀ, ଗରିବ, ଛୋଟ ଛୁଆ, ବଡ଼ ବୃଦ୍ଧା, କାହାରିକି ସେ ବାଛ ବିଚାର କରିନି। ଯିଏ ତା ସାମ୍ନାକୁ ଆସିଲା, ସେ ତାକୁ ଧଇଲା, ଚାଲିଗଲା। କାହା ପାଖରେ ପଇସା ନଥିଲା? ସମସ୍ତଙ୍କ ପାଖରେ ପଇସା ଥିଲା। କିନ୍ତୁ କରୋନା ଯାହାକୁ ହେଲା, ଯଦି ବାପକୁ ହେଇଛି ପୁଅ ଛୁଇଁନି, ଯଦି ପୁଅକୁ ହେଇଛି ବାପ ଛୁଇଁନି, ଯଦି ସ୍ତ୍ରୀକି ହେଇଛି ସ୍ୱାମୀ ଛୁଇଁନି, ତ ସ୍ୱାମୀକି ଯଦି ହେଇଛି ସ୍ତ୍ରୀକି ଛୁଇଁନି। ଇଏ ହେଉଛି ମଣିଷ। ମଣିଷ ସବୁବେଳେ ପାଇଁ ନିଜ ଜୀବନକୁ ଭୟ କରେ, ନିଜ ଜୀବନ ଦେବାକୁ କେବେ ଆଗେଇ ଆସେ ନା। ମଣିଷ ସବୁବେଳେ ସ୍ୱାର୍ଥୀ ଥାଏ, ସବୁବେଳେ ସ୍ୱାର୍ଥୀ ହିଁ ଥାଏ। ଯିଏ କହୁଥିବ, ମିଠା ମିଠା କଥା କହୁଥିବ, ତାକୁ ଆଗେ ତମେ ଚିହ୍ନି ନେବ ଯେ ସିଏ ହେଉଛି ପରମ ସ୍ୱାର୍ଥୀ। ନିଶ୍ଚୟ କିଛି ସ୍ୱାର୍ଥ ପାଇଁ ସିଏ ତମର କିଛି ଭଲ କାମ କରୁଛି। ଏ ଜୀବନ, ଏ ଦୁନିଆରେ ନିସ୍ୱାର୍ଥପରରେ କେହି କାମ କରନ୍ତିନି। କେବଳ ଏକମାତ୍ର ପଶୁ ହିଁ କାମ କରନ୍ତି, ପକ୍ଷୀ ହିଁ କାମ କରନ୍ତି ନିସ୍ୱାର୍ଥ ଭାବନାରେ। କିନ୍ତୁ ସ୍ୱାର୍ଥ ମଣିଷ, ମଣିଷ ହିଁ ସବୁବେଳେ ସ୍ୱାର୍ଥରେ ଥାଏ।
ଇଏ ହେଉଛି ଏ ଯୁଗର ମଣିଷକୁ ଗୋଟିଏ ବାର୍ତ୍ତା। ସମସ୍ତେ ମଡ଼ର୍ଣ୍ଣ ଯୁଗରେ ସମସ୍ତଙ୍କୁ ଇଏ ଅନୁରୋଧ, ସମସ୍ତେ ଚିହ୍ନନ୍ତୁ ମଣିଷକୁ ଆଉ ମଣିଷ ଭଳି ବ୍ୟବହାର କରନ୍ତୁ। ରହୁଛି ଆଜ୍ଞା, ନମସ୍କାର।